କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗାଁରେ ଆଜି ମୋହନ ସରକାରଙ୍କ ବୁଲ୍ଡୋଜର ଜବରଦଖଲକାରୀମାନଙ୍କ ଘର ଓ ଦୋକାନ ଭାଙ୍ଗୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଦୀର୍ଘ ବର୍ଷ ହେବ ସେମାନେ ରାସ୍ତା ଉପରେ ଘର ଓ ଦୋକାନ କରିଥିଲେ, ଯାହାଫଳରେ ଗ୍ରାମବାସୀମାନଙ୍କୁ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏପରିକି ରାସ୍ତା ଅଣଓସାରିଆ ହୋଇଥିବା ଯୋଗୁଁ ଆମ୍ବୁଲାନ୍ସ ଓ ଦମକଳ ଭଳି ଅତି ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ରାସ୍ତା ଜାମ୍ ଯୋଗୁଁ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ଗାଁର ବଜାର ଉପରେ ଆଖପାଖ ପ୍ରାୟ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ପୂର୍ବରୁ ଦୀର୍ଘ 24 ବର୍ଷ ଧରି ସରକାର ରହିଆସିଥିବା ବିଜେଡି ସରକାର ଏହି କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏପରିକି ଯେଉଁ ସରକାରୀ ଅଧିକାରୀମାନେ ଏହି ରାସ୍ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଏ ବୋଲି ଶୁଣିବାକୁ ମିଳେ। ଏପଟେ ରାଜ୍ୟର ବିଜେପି ସରକାର ଗଢ଼ିବା ପରେ ଲୋକଙ୍କ ମନରେ ବିଶ୍ୱାସ ଥିଲା, ନିଶ୍ଚୟ ଜବରଦଖଲ ଉଚ୍ଛେଦ କରାଯିବ, ଯାହାକି ଆଜି ରାଜ୍ୟ ସରକାରଙ୍କର ବୁଲ୍ଡୋଜର ଉଚ୍ଛେଦ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।